ଶିକ୍ଷାର ଅଗ୍ରଗତି ପାଇଁ ସାଲେପୁର ବ୍ଲକ ଅନ୍ତର୍ଗତ ବାଲିସାହି ରାଘବପୁରଠାରେ ବହୁ ପ୍ରତୀକ୍ଷିତ ଆଦର୍ଶ ବିଦ୍ୟାଳୟର ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଏକ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହୋଇ ଶିକ୍ଷାଦାନ କାର୍ଯ୍ୟ ହେବ ବୋଲି ସୂଚନା ଦେଇଛନ୍ତି। ଏହି ବିଦ୍ୟାଳୟରେ ପଢ଼ିବା ଦ୍ୱାରା ସାଲେପୁର ବ୍ଲକର ପ୍ରାୟ 35 ଗୋଟି ପଞ୍ଚାୟତର ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ଉପକୃତ ହେବେ ବୋଲି ମଧ୍ୟ କହିଛନ୍ତି।
ସାରା ଓଡ଼ିଶାର 314 ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଥିଲେ, ତାହା ମଧ୍ୟ ସମସ୍ତ ବ୍ଲକରେ କାର୍ଯ୍ୟକାରୀ ହେଇଛି। ଯେହେତୁ ଆମ ବ୍ଲକରେ ଜମିର ଟିକେ ସମସ୍ୟା ଥିଲା, ସେ ସମସ୍ୟା ସମାଧାନ ହେଇଛି। ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ ଖୁବ୍ ଶୀଘ୍ର ପୂର୍ତ୍ତ ବିଭାଗ ସେ ଦାୟିତ୍ୱ ନେଇଛି। ଖୁବ୍ ଶୀଘ୍ର ସେ ଘର କାମ ସରିବ ଏବଂ ଯାହାର ଅଟକଳ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅଛି ଏବଂ ଆମ ଅଞ୍ଚଳ ଗରିବ ପିଲାମାନେ, ମେଧାବୀ ପିଲାମାନେ ପାଠ ଗୁଣାତ୍ମକ ଶିକ୍ଷା ଲାଭ କରିବେ ଏ ବିଦ୍ୟାଳୟ ହେବା ଦ୍ୱାରା ଏବଂ ନିଶ୍ଚିତ ଭାବରେ ଆମ ଅଞ୍ଚଳର ପିଲାମାନେ ଆଦର୍ଶ ପିଲା ହେବେ ଏବଂ ସ୍ମାର୍ଟ ପାଠ ପଢ଼ିବେ ଆଉ ଗୁଣାତ୍ମକ ଶିକ୍ଷା ପାଇବେ ଏବଂ ନିଶ୍ଚିତ ଭାବେ ଆଗାମୀ ଦିନରେ ଭଲ ଛାତ୍ର ସୃଷ୍ଟି ହେବେ ଆମ ଅଞ୍ଚଳରୁ, ଏ ଆଶା ବିଶ୍ୱାସ ମୋର ରହିଛି।
କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ, ବିଡିଓ, ସମସ୍ତ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.